ଏଇଟା ଖୋଲିବ। ଅଗ୍ନିଶମ ଡିଜିଙ୍କ ନିର୍ଦ୍ଦେଶରେ ଆଜି ଏଠାର ରେଡ୍ କରାଯାଉଛି ବା ଅଡ଼ିଟ୍ କରାଯାଉଛି। ଏ ବିଲ୍ଡିଂ ସାର୍ଟିଫିକେଟ୍ ପାଇଛି, କ'ଣ ଲାକୁନା ଅଛି, ଯେଉଁ ଫାୟାର ଫାଇଟିଂ ଇନଷ୍ଟଲେସନ୍ ସବୁ ହେଇଛି ବା ହୋସ୍ ରିଲ୍ ବା ସ୍ମୋକ୍ ଡିଟେକ୍ଟର କି ବ୍ରାଞ୍ଚ ପାଇପ୍ କି ହୋସ୍ ବକ୍ସ, ଯାହା ବି ଜିନିଷ ଅଛି କି ନାହିଁ, ତାକୁ ଆମେ ତନ୍ନ ତନ୍ନ କରି ଦେଖୁଛୁ। ଏଇ ବିଲ୍ଡିଂ ଯେଉଁ ସାର୍ଟିଫିକେଟ୍ ପାଇଛି, କେତେଦୂର ଯୁକ୍ତିଯୁକ୍ତ ଅଛି କି ନାହିଁ, ତା'ର ଆସେସମେଣ୍ଟ ଚାଲିଛି। ଠିକ୍ସେ ଟେରାସ୍ ଟ୍ୟାଙ୍କରେ ପାଣି ଅଛି କି ନାହିଁ, ଯଦି କେତେବେଳେ ଅଗ୍ନିକାଣ୍ଡ ଘଟେ ଏ ଠିକ୍ସେ ତାକୁ ସମାପନ କରାଯାଇପାରିବ କି ନାହିଁ, ସେଥିରେ ଆସେସମେଣ୍ଟ ଚାଲିଛି।
ଅଗ୍ନି ନିରାପତ୍ତା ଦୃଷ୍ଟିରୁ ଯେଉଁମାନେ ଖିଲାପ କରିବା ସଂସ୍ଥା ହୁଅନ୍ତୁ କି ସପିଂ ମଲ୍ ହୁଅନ୍ତୁ, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି?
ସେମାନଙ୍କୁ ପ୍ରଥମେ ଗୋଟେ ନୋଟିସ୍ ଦିଆଯିବ। ନୋଟିସ୍ ଦିଆଗଲା ପରେ ସେମାନେ ଯଦି ନ ସୁଧରିବେ, ତାପରେ ଆମର ଲିଗାଲ ପ୍ରୋଭିଜନ୍ ଅଛି, ସେମାନଙ୍କୁ ସିଲିଂ କରାଯିବ, ତାପରେ ପ୍ରୋସିକ୍ୟୁସନ୍ କରାଯିବ, ଟୋଟାଲ୍ ମଲ୍ଟାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ।
ମ୍ୟାନେଜର
ନିଜେ ୟୁଜ୍ କରିବା ପାଇଁ ଯେଉଁ ଲାଟ୍ରିନ୍ ବାଥରୁମ୍। ଏଇଟା ଖୋଲିବ। ଲାଇଟିନିଂ ଅଛି କି?
ଲାଇଟିଂ ଆରେଷ୍ଟର ଅଛି।